ଖଣ୍ଡଗିରି କୁମ୍ଭମେଳା ହେଉଛି ଗୋଟେ ମାନେ ସ୍ୱତନ୍ତ୍ର ପ୍ରକାର ଗୋଟେ ବର୍ଷକର ଗୋଟେ ଲଢ଼େଇ ଜାଗା, ଏଠି ପରିଚୟ
ଏଠି ଆମକୁ ପରିଚୟ ମିଳେ।
ହୁଁ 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 ହୁଁ
ମିଳେ। ତ ଏଇଟାକୁ ଆମେ ରେଡ଼ି ହଉ, ଯେତେ ଆମେ ମାନେ ଫାଷ୍ଟ ରିହର୍ସାଲ୍ କରିଥାଉ, ଯେତେ ହେଲେ ବି ମାସେ ପୂର୍ବରୁ।
ଯେମିତି ଗୋଟେ ପିଲା ପରୀକ୍ଷା ଦେବା ପାଇଁ କେତେ ବର୍ଷ ବର୍ଷ ଧରି ପାଠ ପଢ଼ିଥାଏ, ସେମିତି ଆମର ଖଣ୍ଡଗିରି ପାଇଁ ବର୍ତ୍ତମାନ ସେଇଆ।
ହୁଁ ହୁଁ ନାଇଁ, ଖଣ୍ଡଗିରି ପାଇଁ କିଛି ଅଲଗା ବା ସ୍ୱତନ୍ତ୍ର ପ୍ରସ୍ତୁତି ଥାଏ କି?
ହଁ, ନିଶ୍ଚିତ।
ହଁ,
ଯେମିତିକି?
ଯେମିତିକି ଭଲ ଯେଉଁ ନ୍ୟୁ ଟ୍ରେଣ୍ଡରେ କ'ଣ ଡ୍ୟାନ୍ସ ଅଛି, ନ୍ୟୁ ଗୀତ କ'ଣ ଅଛି, ସେଗୁଡ଼ା ସବୁ ଆମେ ପ୍ରସ୍ତୁତ କରିଥାଉ କେବଳ ଖଣ୍ଡଗିରି ପାଇଁ।
ହୁଁ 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 ଆଚ୍ଛା।
ଦର୍ଶକଙ୍କ ହୃଦୟରେ ଲାଗିବା ଦରକାର।
ଆମେ ପ୍ରଣାମ ଓଡ଼ିଶାର ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ। ଶୀତୁଆ ସନ୍ଧ୍ୟାରେ ଦର୍ଶକଙ୍କ ମନରେ ରସ ବା ଇମୋସନ୍ ଜାଗ୍ରତ କରାଇବାରେ ପ୍ରମୁଖ ଭୂମିକା ନିର୍ବାହ କରିଥାଏ ଯାତ୍ରା। ଲୋକକଳା ଭାବରେ ଯାହାର ପରିଚିତି ରହିଛି, ଦୀର୍ଘ ଦଶନ୍ଧି ଧରି ଓଡ଼ିଶାର ଦର୍ଶକମାନେ ଯାହାଙ୍କୁ ଅଧିକ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁମାନଙ୍କୁ ସେମାନଙ୍କର ପ୍ରୋତ୍ସାହନ ଦେଇଛନ୍ତି, ଏ ହେଉଛି ସେଇ ଶିଳ୍ପ। ନଅଟି ସମସ୍ତ ରସକୁ ଦର୍ଶକ ଗୋଟିଏ କାହାଣୀ ମାଧ୍ୟମରେ ଖୋଲା ମଞ୍ଚରେ ଦେଖିବାକୁ ପାଇଥାନ୍ତି, ଯେଉଁଥିପାଇଁ ୟାକୁ ନବରସ ବି କୁହାଯାଏ। ଓଡ଼ିଶାରେ ପ୍ରଚଳିତ ହେଉଥିବା ଯାତ୍ରାର ମଜା କିଛିଟା ନିଆରା ଏବଂ ବିଶେଷ କରି ପୂର୍ବ ଭାରତରେ ଆପଣ ଯଦି ଦେଖିବେ, ଆସାମ, ପଶ୍ଚିମବଙ୍ଗ, ଓଡ଼ିଶା, ଝାଡ଼ଖଣ୍ଡ ଏସବୁ ଅଞ୍ଚଳରେ ଇଏ ନବରସର ଏକ ନିଆରା ମାଧ୍ୟମ। ରାତି ସାରା ଅକ୍ଳାନ୍ତ ପରିଶ୍ରମ, ଅଗଣିତ ଦର୍ଶକଙ୍କର ଭଲ ପାଇବା, ବହୁ ଯାତ୍ରା ଦୁନିଆର କଳାକାର ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାନ୍ତି। ଖୋଲା ମଞ୍ଚରେ ଅଭିନୟ ଦର୍ଶକଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଥାଏ। ଭଲ ଲାଇଟ୍, ସାଉଣ୍ଡ, ତା ସାଙ୍ଗକୁ ନାଟକର ଯେଉଁ ଥିମ୍, ଯାହା କଣ୍ଟେଣ୍ଟ ଆମେ ଯାହା କହୁଛୁ, ତା ମଧ୍ୟ ଦର୍ଶକଙ୍କୁ ବିମୋହିତ କରିଥାଏ। ଏସବୁ ଭିତରେ ଆହୁରି ସୁନ୍ଦର ଥାଏ ମେଲୋଡ଼ି, ଆଖି ଝଲସିଲା ଭଳି ନୃତ୍ୟ। ଯେମିତି ଲୁଣ, ପାଣି, ପରିବା ସମସ୍ତଙ୍କର ପରିମାଣ ସମାନ ହେଲେ ହିଁ ତରକାରୀ ସୁନ୍ଦର ହୋଇଥାଏ, ସେମିତି ନାଟକ ସହିତ ଗୀତ, ସାଉଣ୍ଡ, ଲାଇଟ୍ ଇଏ ସବୁ କିଛି ମିଶିଲେ ହିଁ ଏକ ନାଟକ ତାର ମାନ ରଖିଥାଏ ଆଉ ଦର୍ଶକଙ୍କ ମନକୁ ବି ଆକୃଷ୍ଟ କରିଥାଏ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ନମ୍ବର 1 ଯିଏ କଣ୍ଠଶିଳ୍ପୀ ଶର୍ମିଷ୍ଠା ସ୍ୱାଇଁ ଏବଂ ଯାତ୍ରା ଜଗତର ନମ୍ବର 1 ନୃତ୍ୟଗୁରୁ ରଞ୍ଜିତ ସ୍ୱାଇଁ ଓରଫ କୁନା ସାର୍। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ବିଶେଷ ଭାବରେ ଜୋଲିଉଡ଼ର ଏମାନେ ଚର୍ଚ୍ଚିତ ଯୋଡ଼ି, ଉଭୟଙ୍କୁ ସ୍ୱାଗତ। ରଞ୍ଜିତ ଏବଂ ଶର୍ମିଷ୍ଠା ଉଭୟଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କୁ। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭରୁ ଯେଉଁ କଥା ମୁଁ ଉଲ୍ଲେଖ କରୁଥିଲି ଯେ ଗୋଟିଏ ଯାତ୍ରା ପାଇଁ ତାର ମୂଳ ଥିମ୍ ଯଦି ନାଟକକୁ ଆମେ ଦେଖନ୍ତି, ନାଟକ ସହିତ ଆହୁରି ଅନେକ ଗୁଡ଼ିଏ ବିଷୟ ମଧ୍ୟ ରହୁଛି। କିଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ନାଟକ ପ୍ରତି ଲୋକଙ୍କର ଗ୍ରହଣୀୟତା ରହିଛି ଏବଂ ନାଟକରେ ନୃତ୍ୟ, ସଙ୍ଗୀତ ଇଏ ସବୁର କେମିତି ଲୋକଙ୍କର ଗ୍ରହଣୀୟତା ରହିଛି, ପ୍ରଥମେ ସେଇଠୁ ଆଲୋଚନା ଆରମ୍ଭ କରିବା। ରଞ୍ଜିତ ବାବୁ, ଆପଣଙ୍କ ପାଖରୁ।
ନାଟକ ଗୋଟେ ମାନେ ଏ ନାଟକ ଗୋଟେ ଏମିତି ଜିନିଷ ଯେ ସମାଜକୁ ଗୋଟେ ମାନେ କିଏ ଭାବୁଛନ୍ତି ନାଟକ ବିଷୟରେ ଖରାପ ଭାବୁଛନ୍ତି, କିନ୍ତୁ ସମାଜକୁ ଗୋଟେ ମାନେ ସମସ୍ତେ ବୁଝିବା ଦରକାର, ବସିକି ଦେଖିବା ଦରକାର। ତାପରେ ନାଟକରେ ସବୁ ଜିନିଷ ମାନେ କ୍ଲିନ୍ ନହେଲେ ନାଟକଟା ସେଇ ଜାଗାରେ ପହଞ୍ଚି ପାରିବନି ନା, ସେ ନୃତ୍ୟ ହେଉ କି ସଙ୍ଗୀତ ହେଉ କି କିଛି କଳାକାରଙ୍କର ଇଏ ସବୁ ମିଶିଲେ, ଯେମିତି ଆପଣ କହିଲେ ଲୁଣ ପାଣି ତରକାରୀ, ଗୋଟେ ତରକାରୀ ରୋଷେଇ କରିବାକୁ ଯେମିତି ସବୁ ମିଶିଲେ ଗୋଟେ ସ୍ୱାଦ ଲାଗେ, ଏ ଜିନିଷ ହେଉଛି ସେଇଆ।
ହୁଁ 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 କେମିତି କ'ଣ ଏଇ ଜଗତକୁ ଏଣ୍ଟ୍ରି ହେଲା, କେମିତି କ'ଣ ନୃତ୍ୟ ଗୁରୁ ଭାବରେ ଆପଣ ପରିଚିତ ହେଲେ, ଧୀରେ ଧୀରେ କେମିତି କ'ଣ ସବୁ ଆରମ୍ଭ ହେଇଥିଲା?
ମୁଁ ତ ସେମିତି ଇଚ୍ଛା ମାନେ ଆମର ଫ୍ୟାମିଲିରେ ଇଚ୍ଛା ନଥିଲା ଏ ଅନୁଷ୍ଠାନ ଯାତ୍ରା ଇଏକୁ ଆସିବା ପାଇଁ, ବାପା ଟୋଟାଲି ମନା କରିଥିଲେ। କଳା ତ ଛାଡ଼ି ହେବନି, ଆସିଲି।
ଟାଣିବ।
ଆସିଲା ପରେ ଫାଷ୍ଟ ଆସିକିରି ଶିଶୁ କଳାକାର ଇଏରେ ପ୍ରୋଗ୍ରାମ୍ କଲି। ତାପରେ ଆସ୍ତେ ଆସ୍ତେ ନାଚୁ ନାଚୁ ନାଚିଲି, ତାପରେ
ଆଚ୍ଛା ଆଚ୍ଛା।
କମ୍ପୋଜିଂ କଲି। ତ
ଶର୍ମିଷ୍ଠା, ଆପଣଙ୍କର ଯାତ୍ରା କେମିତି ଆରମ୍ଭ ହେଲା, ଆପଣ କେମିତି ଏଣ୍ଟ୍ରି କଲେ ଏ ଲାଇନକୁ?
ଆମ ମାମୁଁ ମାଇଁ ଥିଲେ ସିଙ୍ଗର ବହୁତ ପୁରୁଣା, ସେ ବହୁତ ନାମୀ ଦାମୀ ସିଙ୍ଗର ଥିଲେ।
ହୁଁ ହୁଁ
ମୁଁ ଏମିତି ଯାଇଥିଲି ତାଙ୍କ ପାଖକୁ ବୁଲିବାକୁ, କିନ୍ତୁ ମୁଁ କହିଲି ମୁଁ କିଛି ଦିନ ରହିବି।
ହୁଁ ହୁଁ
ମାମୁଁ କହିଲେ ହଉ ସେ କିଛି ଦିନ ରହୁ ଯିବ। ତାପରେ ରହିଲି ଯେଉଁ ଆଉ ଘରକୁ ଆଉ ଆସିଲିନି। ଘରକୁ ଆସିଲେ ପୁଣି ମୁଁ କହିଲି ନାଇଁ ମୁଁ ପାର୍ଟିକୁ ଯିବି।
ଇଚ୍ଛା ହେଲା ଯିବାକୁ। ଆଚ୍ଛା।
ଅଷ୍ଟଶମ ପାର୍ଟିରେ ଥିଲେ ମାମୁଁ ମାଇଁ, ସେଇଠୁ ତ ରହିଲି, ସେବେଠୁ ଅଛି ଆଉ ଯାତ୍ରା ଜଗତରେ ଆଉ।
ହଁ ହଁ। ବର୍ତ୍ତମାନ ଆପଣ ଦୁର୍ଗା ମନ୍ଦିର ଯାତ୍ରାରେ କାର୍ଯ୍ୟ କରୁଛନ୍ତି।
ଆଜ୍ଞା।
ବିଶେଷ କରି ଯଦି ଜଣେ ଦର୍ଶକ ଗୋଟିଏ ଜଣେ କଣ୍ଠଶିଳ୍ପୀ ସାଧାରଣରେ ଗୀତ ଗାଇବ ଆଉ ଯାତ୍ରାରେ ଗୀତ ଗାଇବ, ତା ଭିତରେ ସାଧାରଣରେ ଫରକ କ'ଣ? ଜଣେ କଣ୍ଠଶିଳ୍ପୀ ପାଇଁ ଫରକ କ'ଣ, ଦର୍ଶକଙ୍କ ପାଇଁ ଫରକ କ'ଣ?
ସାଧନାରେ ଗାଇବାଟା ତ ବହୁତ ଭଲ ଲାଗିବ, କିନ୍ତୁ ଭଗବାନ ଯାହାକୁ ଗିଫ୍ଟ କରିଛନ୍ତି ତାର ସାଧନ କିଛି ଦରକାର ନାହିଁ।
ହୁଁ ହୁଁ ହୁଁ
ସାଧନଟା କିନ୍ତୁ କରିବା ନିହାତି ଦରକାର।
ହୁଁ
ଦର୍ଶକ ବହୁତ ପ୍ରକାର ଡିମାଣ୍ଡ କରନ୍ତି, ଏ ଗୀତ ଗାଅ, ସେ ଗୀତ ଗାଅ।
ହୁଁ ହୁଁ
ଷ୍ଟେଜ୍ ଉପରେ ଆମେ ଥିଲାବେଳେ ବହୁତ ପ୍ରକାର ଡିମାଣ୍ଡ ଆସେ।
ତାକୁ ପୂରଣ କରନ୍ତି?
ସାଙ୍ଗେ ସାଙ୍ଗେ ସେଠି ସାଙ୍ଗେ ସାଙ୍ଗେ ଗାଇବାକୁ ପଡ଼ିବ ଆପଣଙ୍କୁ, ଆଉ ଭାବିବାକୁ ଟାଇମ୍ ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
କାହିଁକିନା ସେମାନେ ଦର୍ଶକ ମୁହାଁମୁହିଁ ହେଇକି ବସିଥିବେ, ସେମାନେ କହିବେ ଆଉ ଆପଣ ମନା କରିପାରିବେନି।
ବୁଝିଲି। ନୃତ୍ୟ ଆଉ ଗୀତର ଇଏ ଯୁଗଳବନ୍ଦୀ ଯେଉଁ କଥା ଆମେ ଉଲ୍ଲେଖ କରୁଥିଲୁ, ଯେଉଁ ପ୍ରଥମ 2-3 ଘଣ୍ଟା ଦର୍ଶକଙ୍କୁ ବାନ୍ଧି ରଖିବାର ଯେଉଁ ମନ୍ତ୍ରଟି, ପ୍ରତ୍ୟେକଟି ଯାତ୍ରା କମିଟି ବା ଯେଉଁମାନେ ଯାତ୍ରାର ମାଲିକ ସେମାନେ ଚାହାନ୍ତି ଯେ ନାଟକ ଆରମ୍ଭ ପୂର୍ବରୁ ସମ୍ଭବତଃ ସେତିକି ଅଡ଼ିଏନ୍ସ ବା ତାଠୁ ଅଧିକ ଅଡ଼ିଏନ୍ସ ଆସନ୍ତୁ। ବର୍ତ୍ତମାନ ସେଇ ଟ୍ରେଣ୍ଡ କେମିତି ଅଛି ଓଡ଼ିଶାରେ?
ସେ ଟ୍ରେଣ୍ଡ ତ ବହୁତ ମାନେ ଆଗ ଅପେକ୍ଷା ଏବେ ବହୁତ ଫାଷ୍ଟ ଚାଲିଛି ସେ ଟ୍ରେଣ୍ଡ।
ହୁଁ
ପ୍ଲସ୍ ଆଗରୁ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଏଗୁଡ଼ା ବେଶୀ ଗୁରୁତ୍ୱ ଦେଉନଥିଲେ। ଅବିକା 2 ଘଣ୍ଟା ପ୍ରୋଗ୍ରାମ୍ ସେମିତି ହେବା ଦରକାର ଯେଉଁଟା ନାଟକ ଧରିବ।
ହୁଁ ହୁଁ
ପ୍ରାୟ ଆସୁଛନ୍ତି ମେଲୋଡ଼ି ରେକର୍ଡ଼ିଂ ଦେଖିବା ପାଇଁ, ଆଉ
ପ୍ରାୟ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ,
ହୁଁ
ନାଟକ ବି ଦେଖୁଛନ୍ତି,
ହୁଁ
ନାଟକ ସେମିତି ନାଟକ ଲେଖା ହେଇଥିବ, ନାଟକ ଲାଷ୍ଟ ଯାକେ 6ଟା
ନାଟକ ପ୍ରେମୀ ବି ଅଛନ୍ତି।
ହୁଁ ହୁଁ
ହେଇଗଲେ ବି 7ଟା ହେଲେ ଦର୍ଶକ ଦେଖୁଛନ୍ତି।
ହୁଁ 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 ହୁଁ
ତ ଅବିକା ସବୁ ପୁରା ସମାନରେ ଚାଲିଛି,
ଯାତ୍ରା ବହୁତ ଡିମାଣ୍ଡରେ ଅଛି ବର୍ତ୍ତମାନ।
ହୁଁ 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 ହଁ, କିନ୍ତୁ ଯେମିତି ମ୍ୟାଡ଼ାମ୍ ଉଲ୍ଲେଖ କରୁଥିଲେ ଯେ ଲାଇଭ୍ରେ ଆପଣଙ୍କୁ ବହୁତ ପ୍ରକାରର ଅନୁରୋଧ ଆସିବ, ସବୁ ଅନୁରୋଧକୁ ଆପଣ ରଖିପାରନ୍ତି ନ ରଖିପାରନ୍ତି, କିନ୍ତୁ ମ୍ୟାଡ଼ାମ୍ ଯେଉଁଗୁଡ଼ା କହୁଥିଲେ ଆମକୁ ଗାଇବା ପାଇଁ ପଡ଼େ ବା ଅନେକ ସମୟରେ ତାଙ୍କର ଅନୁରୋଧ ରକ୍ଷା କରିବା ପାଇଁ ପଡ଼େ।
ବହୁତ ଡିମାଣ୍ଡ ଅଛି ଲାଇଭ୍ ଶୋ। ଆଜ୍ଞା ଆଜ୍ଞା।
କମ୍ପିଟିସନ୍ କେତେ ବଢ଼ିଲାଣି ମୋର ସେଇଟା ଜାଣିବାର ଅଛି। ଧରନ୍ତୁ ଏଇଠି ଗୋଟିଏ ପାର୍ଟି, ସେଇଠି 5-6ଟି ଯାତ୍ରା ପରିବେଷଣ କରାଯାଉଛି, ତା ଭିତରେ ଲୋକ ବି ରେଟିଂ ଦିଅନ୍ତି ଯେ ଏଇଠି ୟାର ଯାତ୍ରା ଭଲ, ତାର ନାଟକ ଭଲ, ତ ସେଇ ହିସାବରେ ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଥାଏ?
ଆମେ ଏଇଟା ଖଣ୍ଡଗିରି କୁମ୍ଭମେଳା ହେଉଛି ଗୋଟେ ମାନେ ସ୍ୱତନ୍ତ୍ର ପ୍ରକାର ଗୋଟେ ବର୍ଷକର ଗୋଟେ ଲଢ଼େଇ ଜାଗା, ଏଇଠି ପରିଚୟ
ଏଠି ଆମକୁ ପରିଚୟ ମିଳେ।
ହୁଁ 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 ହୁଁ
ମିଳେ। ତ ଏଇଟାକୁ ଆମେ ରେଡ଼ି ହଉ ଯେତେ ଆମେ ମାନେ ଫାଷ୍ଟ ରିହର୍ସାଲ୍ କରିଥାଉ, ଯେତେ ହେଲେ ବି ମାସେ ପୂର୍ବରୁ।
ଯେମିତି ଗୋଟେ ପିଲା ପରୀକ୍ଷା ଦେବା ପାଇଁ କେତେ ବର୍ଷ ବର୍ଷ ଧରି ପାଠ ପଢ଼ିଥାଏ, ସେମିତି ଆମର ଖଣ୍ଡଗିରି ପାଇଁ ବର୍ତ୍ତମାନ ସେଇଆ।
ହୁଁ ହୁଁ ନାଇଁ, ଖଣ୍ଡଗିରି ପାଇଁ କିଛି ଅଲଗା ବା ସ୍ୱତନ୍ତ୍ର ପ୍ରସ୍ତୁତି ଥାଏ କି?
ହଁ, ନିଶ୍ଚିତ।
ହଁ,
ଯେମିତିକି?
ଯେମିତିକି ଭଲ ଯେଉଁ ନ୍ୟୁ ଟ୍ରେଣ୍ଡରେ କ'ଣ ଡ୍ୟାନ୍ସ ଅଛି, ନ୍ୟୁ ଗୀତ କ'ଣ ଅଛି, ସେଗୁଡ଼ା ସବୁ ଆମେ ପ୍ରସ୍ତୁତ କରିଥାଉ କେବଳ ଖଣ୍ଡଗିରି ପାଇଁ।
ହୁଁ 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 ଆଚ୍ଛା।
ଦର୍ଶକଙ୍କ ହୃଦୟରେ ଲାଗିବା ଦରକାର।
ଯେଉଁଟା
ଆମେ ଗୋଟିଏ ଦୁଇଟି ପ୍ରକାର, ଗୋଟିଏ ହେଉଛି ଯାତ୍ରାରେ ଗୀତ, ଆଉ ଗୋଟିଏ ହେଉଛି ମେଲୋଡ଼ିରେ ଗୀତ।
ଆଜ୍ଞା।
ତେଣୁ ଆପଣ ଆମକୁ ଶୁଣେଇ ପାରିବେ କି, ଦର୍ଶକଙ୍କୁ ଶୁଣେଇ ପାରିବେ କି ଗୋଟେ ଗୀତ,
ଯାତ୍ରା ନା ମେଲୋଡ଼ି?
ଆପଣଙ୍କୁ ଯେଉଁଟା କମ୍ଫର୍ଟେବଲ୍?
ମେଲୋଡ଼ି।
ଠିକ୍ ଅଛି,
ଯାତ୍ରାର ଟିକେ ଥିମ୍ଟା ଅଲଗା ଥାଏ, ତ ସେ ସମୟରେ ମ୍ୟୁଜିକ୍ର ଆବଶ୍ୟକ ହୁଏ।
ଅଲଗା ଥାଏ, ତା ପାଇଁ ମ୍ୟୁଜିକ୍ର ଆବଶ୍ୟକତା। ରାଇଟ୍।
तेरी धरोहर तेरी निशानी लिए फिरूं मैं, बनी दीवानी भुलाने वाले कभी तो आजा, के तेरी गंगा है पानी पानी, के तेरी गंगा है पानी पानी।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ରଞ୍ଜିତ ବାବୁ, ଆଉ ଗୋଟେ କଥା ହେଲା, ଯାତ୍ରାରେ ଅନେକ ସମୟରେ ଯେଉଁ ଆପଣ ଉଲ୍ଲେଖ କରୁଥିଲେ ପ୍ରଥମରୁ, ଯେଉଁ ନୃତ୍ୟଶିଳ୍ପୀମାନେ ଥାଆନ୍ତି, ପ୍ରତିଥର ଆପଣଙ୍କୁ ପରିବର୍ତ୍ତନ କରିବାକୁ ପଡ଼େ କି, ନୂଆ ନୂଆ ପିଲାଙ୍କୁ ଆଣିବାକୁ ପଡ଼େ କି ଆପଣଙ୍କର ଅନେକ ସମୟରେ ସେଇ କ୍ଷେତ୍ରରେ କେମିତି ଆପଣ କାମ କରନ୍ତି, ରିହର୍ସାଲ କେତେ ସମୟ ଥାଏ, କେମିତି ପିଲାଙ୍କୁ ଟ୍ରେନ୍ କରନ୍ତି?
ଏଇଟା ହେଉଛି ଆମର ଗୋଟେ ଆଖଡ଼ା ଟାଇମ୍ ଥାଏ, ରିହର୍ସାଲ୍ ଟାଇମ୍।
ହୁଁ
ତ ସେଇଟା ହେଉଛି ଗୋଟେ 1 ମନ୍ଥ ଥାଏ, ଛୁଟି ଥାଏ ଜୁନ୍ ଟାଇମ୍ରେ, ଜୁନ୍ ଜୁଲାଇ ଟାଇମ୍ରେ।
ଯେଉଁଟା ଛୁଟି ଥାଏ ଯେଉଁ ସମୟରେ। ଆଚ୍ଛା। ହୁଁ ହୁଁ ବର୍ଷା ଦିନରେ ଯେଉଁ।
ହଁ, ତ ସେଇ ଟାଇମ୍ରେ ଆମେ ବର୍ଷ ପୂର୍ବରୁ ଆମେ ସବୁ ବୁକିଂ କରୁ, ପିଲା କିଏ ଭଲ କେଉଁ ପାର୍ଟିରେ କିଏ ଭଲ ପ୍ରୋଗ୍ରାମ୍ କରୁଛି, କେଉଁଠି କେଉଁ କ୍ଲବ୍ରେ ଭଲ ପ୍ରୋଗ୍ରାମ୍ କରୁଛନ୍ତି, ତ ଆମେ ତାଙ୍କୁ ସେ ଟାଇମ୍ରେ ବୁକିଂ କରୁ।
ହୁଁ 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 ଆଣନ୍ତି। ହୁଁ କଣ୍ଟ୍ରାକ୍ଟ ଥାଏ ସେମାନଙ୍କ ସହିତ।
ବୁକିଂ କଲା ପରେ ହଁ, ତ ଆସିଲେ 1 ଇୟର୍ ପାଇଁ ଏଗ୍ରିମେଣ୍ଟ।
ହଁ। ହୁଁ ହୁଁ
ତାପରେ ମାସେ ରିହର୍ସାଲ୍ ରହେ। ମାସେ ରିହର୍ସାଲ୍ ହେଲା ପରେ ବି ଫିଲ୍ଡକି ବାହାରିଲା ପରେ ବି ଆମେ 2 ମାସରୁ 3 ମାସ ଆମର ରିହର୍ସାଲ୍ ରହେ।
ହୁଁ
ରାତିରେ ଅନିଦ୍ରା ହେବୁ, ସକାଳେ ରିହର୍ସାଲ୍ କରିବୁ।
ହୁଁ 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 ଆପଣଙ୍କୁ ମଧ୍ୟ ନାଟକ ସହିତ ରାତି ସାରା ରହିବାକୁ ପଡ଼େ।
ହଁ
ନାଟକ ଯଦି ବା ନାଟକ ସମୟରେ ମଧ୍ୟ ଆପଣଙ୍କୁ ଯେଉଁ ପିଲାମାନେ ଥାଆନ୍ତି ସେମାନଙ୍କୁ ମଧ୍ୟ ନାଟକ ଭିତରେ ବି ଗୀତ ସହିତ ଆପଣଙ୍କୁ ଦେବାକୁ ପଡ଼େ, ନାଚ ସହିତ।
ଆଜ୍ଞା, ହଁ ହଁ।
ଠିକ୍ ଅଛି ଶର୍ମିଷ୍ଠା ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଲା ଯେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ ଆମେ ସ୍କ୍ରିନ୍ରେ ଆସିବୁ, କିନ୍ତୁ ଇଏ ଅନ୍ ସ୍କ୍ରିନ୍, ଇଏ ହେଉଛି ଅଫ୍ ସ୍କ୍ରିନ୍, ଏବଂ କିନ୍ତୁ ଇଏ ହେଉଛି ଲାଇଭ୍ ସ୍କ୍ରିନ୍, ଯେଉଁଠି ହଜାର ହଜାର ଦର୍ଶକ ଆପଣଙ୍କୁ ଦେଖୁଥିବେ।
ଆଜ୍ଞା ଆଜ୍ଞା।
ସେଇଠି ଆପଣଙ୍କୁ ତା ପୂର୍ବରୁ ଅନେକ ଗୁଡ଼ିଏ ସମ୍ଭବତଃ ପ୍ରସ୍ତୁତି କରିଥାଇପାରେ। ଆପଣଙ୍କର କେବେ କ'ଣ ଇଚ୍ଛା ହେଇନି ଯେ ମୁଁ ରେକର୍ଡ଼ିଂ କରନ୍ତି କିମ୍ବା ସୋଲୋ ମ୍ୟୁଜିକ୍ ଭିଡ଼ିଓ ସେମିତି କରିଛନ୍ତି ନା କେବେ?
ନା, ସେମିତି ଅଫର୍ ଆସିଛି, କିନ୍ତୁ ଟାଇମ୍ ହୁଏନି।
ହୁଁ
ସେଥିପାଇଁ ରାତି ଅନିଦ୍ରା ହେଲେ ଭଏସ୍ଟା ଯାହା ବି ହେଲେ ଟିକେ ଡଲ୍ ରହିବ।
ହୁଁ ହୁଁ ହୁଁ
ରେକର୍ଡ଼ିଂ କରିବାଟା ସମ୍ଭବ ହେଇପାରୁନି ମୋ ପାଖରେ। ମୁଁ ବି ପ୍ରାୟ ଯାଏନି, କାହିଁକିନା ମୋ ଭଏସ୍ ଠିକ୍ ଆସିବନି। କମ୍ପ୍ୟୁଟର ଦେଖେଇଦେବ ଯେ ଭଏସ୍ ଆସୁନି ଠିକ୍ସେ, କାହିଁକିନା ରାତି ଅନିଦ୍ରା ଆମେ ହେଇଥିବୁ।
ହୁଁ ହୁଁ
ଯେଉଁମାନେ ଶୋଇଥିବେ ସେମାନେ ରେକର୍ଡ଼ିଂ କଲେ ଭଲ।
ହୁଁ ହୁଁ
ଯାତ୍ରାରେ ପ୍ରାୟ ସିଙ୍ଗର ରେକର୍ଡ଼ିଂ କରିଛନ୍ତି, ବହୁତ ଗୀତ ବି ଗାଇଛନ୍ତି।
ହୁଁ ହୁଁ ହୁଁ।
ମୋତେ ଡାକିଥିଲେ, କିନ୍ତୁ ମୁଁ ଯାଇନି, ଆଉ ସମୟ ହେଲାନି ମୋତେ। ମୁଁ ନାହିଁ କରିଛି, ମୁଁ ସାର୍ ମୁଁ ସମୟ ଦେଇପାରିବିନି।
ଆପଣ ରଞ୍ଜିତ ବାବୁ ଫିଲ୍ମରେ କଥା ହଉ କିମ୍ବା ସିରିଏଲ କଥା ହଉ, ସେମିତି କେବେ ଚିନ୍ତା କରିଛନ୍ତି?
ଏଇ କୋଣାର୍କ ଟାଇମ୍ରେ ଯେତେବେଳେ ମୋ ଡ୍ୟାନ୍ସ ନା ଯେତିକି ନାଁ ଆସିଲା, ସେତେବେଳେ ମୋତେ ଗୋଟେ ଅଫର୍ ଆସିଥିଲା ତ କିଛି ମ୍ୟୁଜିକ୍ ଭିଡ଼ିଓ ବନେଇବା ପାଇଁ।
ହୁଁ ହୁଁ ହୁଁ।
ତ ମୁଁ ତ କହିବାକୁ ଗଲେ ରାତି ଅନିଦ୍ରା ହେଉଛୁ, ତ ଟାଇମ୍ ଏଠୁ ଯାଇକିରି ସେଠି ତ କରିହେବନି, ଅସମ୍ଭବ।
ସବୁ ସେଇ ପ୍ରୋବ୍ଲେମ୍।
ତଥାପି ଅଛି, ଆଗକୁ ଦେଖିବା।
ଆପଣଙ୍କର 22-23 ବର୍ଷ ଏଇ ଲାଇନରେ ହେଇଗଲାଣି।
ହଁ ହଁ
ତ ବର୍ତ୍ତମାନ ସମୟରେ ଗୋଟିଏ ଯାତ୍ରା ପାର୍ଟି ତାକୁ ତାର ନାଟକକୁ ହିଟ୍ କରିବାକୁ ହେଲେ ବା ତା ପ୍ରତି ଦର୍ଶକଙ୍କୁ ଟାଣିବାକୁ ହେଲେ ସେମାନେ କାହା ଉପରେ ଅଧିକ ଗୋଟେ ସମୟ ଥିଲା ଯେମିତି ଉଦାହରଣ ସ୍ୱରୂପ ଧରନ୍ତୁ କମେଡ଼ି, କିଛି ଲୋକ ଭିଲିଆନକୁ ନେଇ, କମେଡ଼ିକୁ ନେଇ, ହିରୋକୁ ନେଇ ଗୋଟେ ସମୟ ଥିଲା ଏମିତି ଡିଫରେଣ୍ଟ ଜୋନର ଲୋକଙ୍କୁ ବାଛୁଥିଲେ ଯେ ଏଇ ଲୋକ ନାଁରେ ଯାତ୍ରା ଚାଲିବ।
ଆଜ୍ଞା ଆଜ୍ଞା
ସେ ସମୟ ସମ୍ଭବତଃ ବଦଳିଛି।
ଆଜ୍ଞା।
ଏବେ କ'ଣ ଦେଖୁଛନ୍ତି ଆପଣ ଟ୍ରେଣ୍ଡ ଯେଉଁଥିରେ ଗୋଟେ ଯାତ୍ରା ପାର୍ଟିକୁ ଆମେ ନମ୍ବର 1 କହିବା?
ସବୁ ଯାତ୍ରା ଗୋଟେ ଏମିତି ଜିନିଷ, ସମସ୍ତଙ୍କୁ ନେଇକି ଚାଲିଲେ ଏଇଟା ଏମିତି ବି ଟେଣ୍ଟ ଠାରୁ ଆରମ୍ଭ କରି ବାଉଁଶ ବାନ୍ଧିବା ଠାରୁ ଆରମ୍ଭ ଲାଇଟ୍ ଯାକେ,
ହୁଁ ହୁଁ
ଗେଟ୍ ପର୍ଯ୍ୟନ୍ତ ସବୁ ସବୁ।
ସାଉଣ୍ଡ ଗେଟ୍ ପର୍ଯ୍ୟନ୍ତ ସବୁ ଚକାଚକ ହେବା ଦରକାର।
ହୁଁ।
ପ୍ଲସ୍ ପ୍ରୋଗ୍ରାମ୍ 2 ଘଣ୍ଟା ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ି, ଏ 2 ଘଣ୍ଟାର ପ୍ରୋଗ୍ରାମ୍ ଯଦି ପୁରା ଜମିଲା, ତାପରେ ନାଟକ ତାପରେ ଲାଗିଲା। ସମସ୍ତଙ୍କୁ ନେଇକିରି, କାହା କେଉଁ ଜଣ ନାହିଁ, ବଡ଼ ବଡ଼ କଳାକାର ଅଛନ୍ତି, ଛୋଟ କଳାକାର, ସମସ୍ତଙ୍କର ଏଠି।
ଖଣ୍ଡଗିରିରେ ଅଶ୍ଳୀଳତାକୁ ନେଇକି ଅନେକ ପ୍ରଶ୍ନ ଉଠିଲା ଗତ 3-4 ବର୍ଷ
ଆଜ୍ଞା
ହୁଁ ହୁଁ ହୁଁ
କୋଭିଡ ପୂର୍ବରୁ, ଏବେ କେମିତି କ'ଣ ଚାଲିଛି?
ଆଜ୍ଞା। ଏବେ ନାହିଁ, ଏବେ ଏମିତି ବି ଗୋଟେ ଜିନିଷ ତୋଫାନ ଆସିବା ପୂର୍ବରୁ ଥମିଯାଏ ଯେଉଁ ଜିନିଷ, ସେଇ ଜିନିଷଟା ହିଁ ହେଇଛି। ଏଇଟା ବଢ଼ିଆ ହେଇଛି।
ହୁଁ ହୁଁ
ଦର୍ଶକ କିଏ ଫ୍ୟାମିଲି ଆଣିକି ଆସୁଛନ୍ତି, ଭାଇ ଭଉଣୀ ଆସୁଛନ୍ତି। ଏଇ ଜିନିଷଟା, ଏଇ ଜିନିଷ ମୋ କତିରେ ହୁଏ ନା। ମୋର ଯେତେ ପ୍ରୋଗ୍ରାମ୍ ଦେଖିବେ ମୋ କତିରେ ଅଶ୍ଳୀଳତା ନଥାଏ। ମୁଁ ଯେଉଁ ଯାତ୍ରା ରହେ ଅଶ୍ଳୀଳତା ନଥାଏ।
ହୁଁ ହୁଁ ହୁଁ
ଆଉ ପ୍ଲସ୍ ଏ ଅଶ୍ଳୀଳତାଟା କିଛିଟା ମୁହୂର୍ତ୍ତ ଆସିଥିଲା।
ହୁଁ ହୁଁ ହୁଁ। ସାମୟିକ ସମୟ ପାଇଁ ହୁଏତ ଚର୍ଚ୍ଚା ସାଉଣ୍ଟିପାରେ, କିନ୍ତୁ ଲଙ୍ଗ ଟର୍ମରେ ତାର ଏତେଟା ଉପସ୍ଥିତି ନଥାଏ।
ହଁ ଆଜ୍ଞା, ଏତେଟା
ଠିକ୍ ଅଛି ଶର୍ମିଷ୍ଠା ମ୍ୟାଡ଼ାମ୍, ଆଉ ଗୋଟେ ବଡ଼ କଥା ହେଲା ଆପଣଙ୍କର ପରିବାରରୁ ସାଧାରଣତଃ କଳା କୁହାଯାଏ, କଳାକାର ଯେଉଁମାନେ ସାଧାରଣତଃ ତାଙ୍କର ଗୋଟେ ପରିବାରରୁ କାହା ମାଧ୍ୟମରେ, ବାପାଙ୍କର ପରିବାର ହଉ ବା ମାଆଙ୍କର ପରିବାର ହଉ, କାହା ପରିବାରର ଜଣଙ୍କର କଳାତ୍ମକ ଦୃଷ୍ଟିଭଙ୍ଗୀ ଥାଏ। ଆପଣଙ୍କ ପରିବାରରେ ସେମିତି କେହି ଥିଲେ କି?
ଆମ ପରିବାରରେ ସେଇ ମାମୁଁ ମାଇଁ କେବଳ ଥିଲେ, ଆଉ କେହି ନାହାନ୍ତି।
ଆଚ୍ଛା।
ତାପରେ ମୁଁ।
ହୁଁ ହୁଁ ହୁଁ। ଏଇ ଭିତରେ ସବୁଠୁ ମନେ ରଖିବା ଜିନିଷ କ'ଣ ଅଛି? ଏଇ ଆପଣ ବି 20-22 ବର୍ଷ ହେଲାଣି କାମ କଲେଣି, ତା ଭିତରେ ଯଦି କିଛି ସ୍ମୃତିକୁ ଆପଣ ଚିନ୍ତା କରିବେ ଯେ କ୍ୟାରିୟରର ଗୋଟେ ଅଧା ସମୟ ମୁଁ ଦେଲିଣି, ସେଇ ଭିତରେ ସବୁଠୁ ଏମିତି ସ୍ମୃତି କିଛି ଅଛି କି ଯାହା ସେୟାର କରିପାରିବେ?
ସ୍ମୃତି ହେଉଛି ଆମ ବାହାଘର।
ଆଚ୍ଛା,
ଆମେ ଲଭ୍ ମ୍ୟାରେଜ୍ କଲୁ, ଘର ଲୋକ ରାଜି ନଥିଲେ।
କେବେ ବାହାଘର ହେଲା?
ବାହାଘର ହେଲା ମନେ ନାହିଁ, ମସିହା ବର୍ଷ ମନେ ନାହିଁ, କିନ୍ତୁ ବାହାଘର ଯେଉଁ ବର୍ଷ ହେଲା ସେ ବର୍ଷ ଆମ ଘରେ କେହି ରାଜି ନଥିଲେ।
ହଁ ହଁ। ହୁଁ ହୁଁ ହୁଁ
କୋଣାର୍କ ମୁଁ ଫାଷ୍ଟ ଯାଇଥିଲି, ସେଠି ଲଭ୍ ମ୍ୟାରେଜ୍ ହେଲା। ଯେତେବେଳେ ଘରେ ରାଜି ହେଲେନି, ବହୁତ ଦ୍ୱନ୍ଦ୍ୱ ଲାଗିଲା, ଆମେ ପଳେଇଥିଲୁ, ସାଙ୍ଗ ହେଇକି ପଳେଇଲୁ, ମନ୍ଦିରରେ ବିବାହ କଲୁ, ତାପରେ ଫେରିଲୁ।
ହୁଁ ହୁଁ ହୁଁ।
ତାପରେ ବର୍ତ୍ତମାନ ସବୁ ଠିକ୍ ଅଛି।
ଘରେ ସବୁ ରାଜି ହେଲେ, ତାପରେ ସବୁ ଠିକ୍ ଠାକ୍।
ସମସ୍ତେ ସମସ୍ତେ ବହୁତ ଖୁସି ଅଛନ୍ତି।
ଠିକ୍ ଅଛି, ମୁଁ ଆସିବି ରଞ୍ଜିତ ବାବୁ ଗୋଟେ ପ୍ରସଙ୍ଗକୁ। ତା ହେଲା ଯେ ବର୍ତ୍ତମାନ ଆମେ ଯଦି ଦେଖିବା ଯାତ୍ରାର ଗୋଟେ ଭଲ ରେଭିନ୍ୟୁ ଆସିଲାଣି। ସମୟ ଥିଲା ଯାତ୍ରା ରେଭିନ୍ୟୁ ଆସୁଥିଲା, କିନ୍ତୁ ଏତେ ଚର୍ଚ୍ଚିତ ନଥିଲା। ଏବେ ଆମ ପାଖରେ ସମସ୍ତଙ୍କ ମୋବାଇଲରେ ଲୋକ ଯାତ୍ରା ଦେଖିଲେଣି, ସର୍ଟ ଭିଡ଼ିଓସ୍ କ୍ଲିପ୍ ସବୁ ଆସିଲାଣି, ଉଭୟ ମେଲୋଡ଼ିର ଆସୁଛି ପ୍ଲସ୍ ଯାତ୍ରାରେ ବି ଆସୁଛି। ଆପଣଙ୍କୁ ଏବେ କିଛିଟା ଦିଗ ଉପରେ ଅତି ସତର୍କତାର ସହିତ ଦୃଷ୍ଟି ଦେବାକୁ ପଡ଼ୁଛି କି? ଆଗରୁ ହୁଏତ ଆପଣ ଷ୍ଟେଜ୍ରେ କ'ଣ କଲେ ସେଇଠିକା ଦର୍ଶକ ଦେଖିଲେ ଭୁଲିଗଲେ, କିନ୍ତୁ ଏବେ ଏଗୁଡ଼ା ସବୁ ରେକର୍ଡ଼ିଂ ଫର୍ମାଟକୁ ଗଲାଣି ଏଇ 5-7 ବର୍ଷ ଭିତରେ, 10 ବର୍ଷ ଭିତରେ।
ଆଜ୍ଞା ଆଜ୍ଞା,
ଆପଣଙ୍କୁ ଏବେ ଆଉ ଟିକେ ସତର୍କ ହେବାକୁ ପଡ଼ୁଛି କି?
ବହୁତ ସତର୍କ ହେବାକୁ ପଡ଼ୁଛି। ମାନେ ସେତେବେଳେ ଏତେ କିଛି ନଥିଲା, ଏବେ ପୁରା ଯାହା ବି ଶୋ କଲେ ଦର୍ଶକଙ୍କ ହାତରେ ପହଞ୍ଚିଲା। ତ ଆମେ ଗୋଟେ ଆଗରୁ ଯେ ଯେଉଁ ଟିକେ ଅଶ୍ଳୀଳତା ବି ରହୁଥିଲା, ସିଏ ବି ବନ୍ଦ ହେଇସାରିଲାଣି, କାହିଁକିନା ପ୍ରାୟ ଲୋକ ଏଗୁଡ଼ାକୁ ରିସିଭ୍ କରୁନାହାନ୍ତି ନା।
ଗ୍ରହଣ କରୁନାହାନ୍ତି। ହୁଁ
ତ ଆଉ ଗୋଟେ ଜିନିଷ, ଯାତ୍ରାରେ ଷ୍ଟଣ୍ଟ ଥିଲା ଡ୍ୟାନ୍ସରେ, ଆଗରୁ ବହୁତ ହେଉଥିଲା ଓଳା ଓଳି, ଏମିତି ବି ପିଲା ବହୁତ ଇଞ୍ଜର୍ଡ଼ ହେଉଥିଲେ।
ହୁଁ ହୁଁ ହୁଁ
ସେଥିପାଇଁ ବି ଦର୍ଶକ କମ୍ପ୍ଲେନ୍ କଲେ, ସେଥିପାଇଁ ବି ବନ୍ଦ ହେଲା।
ଷ୍ଟଣ୍ଟ ବି ବନ୍ଦ ହେଲା। ହୁଁ ହୁଁ ଗୀତ ସମୟରେ ବି ଷ୍ଟଣ୍ଟ ହେଉଥିଲା।
ଯାହା ତଳେ କାମ। ହଁ, ଏଇ
ହଁ, ନାଚ ସମୟରେ ବି ଷ୍ଟଣ୍ଟ ହେଉଥିଲା।
ଏବେ ସରକାର ଭତ୍ତା ବାହାର କରିଦେଲେଣି, କିଛି ହେଲେ କଳାକାରଙ୍କର, କିନ୍ତୁ ବୟସ ହେଲେ ମିଳୁଛି, ସେଇଟା ହେଉଛି ପ୍ରୋବ୍ଲେମ୍।
ହୁଁ, ଯାତ୍ରା କଳାକାରଙ୍କ ପାଇଁ ଭତ୍ତା। ହଁ।
କାହାର ଗୋଟେ କିଛି ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଭତ୍ତା ମିଳିବା ଦରକାର।
ହୁଁ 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 ହୁଁ
ବୟସ ହେଲେ ଯେ ଭତ୍ତା ମିଳେ, ସେତେବେଳେ ସେ ମରିଯାଇଥିବ, ଭତ୍ତା କାହାକୁ ଦେବେ?
ହୁଁ ହୁଁ ହୁଁ
ତେଣୁକରି ଯାତ୍ରା କଳାକାରଙ୍କର ଗୋଟେ ଭବିଷ୍ୟ କ'ଣ?
ହୁଁ ହୁଁ ହୁଁ।
ଖାଲି ଲୋକ ଭାବୁଛନ୍ତି ଆମେ ବହୁତ ପଇସା ପାଉଛୁ, କ'ଣ କରୁଛୁ ନେଇକି, କିନ୍ତୁ ଆମେ ଯାତ୍ରାରେ କ'ଣ ଗୋଟେ ଏନ୍ଜର୍ଡ଼ ହେଇଗଲେ କି ଆମର ଗୋଟେ ପାର୍ଟ ଯଦି ଖରାପ ହେଇଗଲା, ତାକୁ ସାଙ୍ଗେ ସାଙ୍ଗେ ଆମକୁ ଭତ୍ତା ମିଳୁନି କି ସରକାରଙ୍କ ତରଫରୁ ସାହାଯ୍ୟ କରିବେ ବୋଲି ଯାଇ ଯାଇକିରି ଆମକୁ ମିଳୁନି, ମରିଯାଉଛନ୍ତି ଲୋକ ପ୍ରାୟ।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ସମୟରେ ଆଉ ଗୋଟେ କଥା ହେଲା ଯେ ଶର୍ମିଷ୍ଠା ମ୍ୟାଡ଼ାମ, ଯଦି ଆମେ ସଙ୍ଗୀତ କଥା ଦେଖିବା, ବିଶେଷ କରି ଯାତ୍ରାରେ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେଉଁ ଅନେକ ସମୟରେ ଆପଣଙ୍କୁ ତାଳି ତ ମିଳୁଥିବ, କିନ୍ତୁ ଗାଳି କେବେ ମିଳିଛି କି?
ଆଜ୍ଞା। ଗାଳି ମିଳେ କ'ଣ, ଯେଉଁଠି ଦର୍ଶକ ଟିକେ ଡ୍ରଙ୍କ ହେଇଥାନ୍ତି,
ଟଲ୍ ଥାନ୍ତି।
ଆଚ୍ଛା, ସେମିତି କେବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି କି?
ସେମାନେ ଚାହାନ୍ତି କେବଳ ଯେଉଁ ଇଏ ଗୀତ ଶୁଣିବା ପାଇଁ।
ସେମିତି ହେଇଛି କେବେ ଅପ୍ରୀତିକର ପରିସ୍ଥିତି?
ନାଇଁ ନାଇଁ, ଏତେ ଅଫେନ୍ସ କରିନାହାନ୍ତି, କିନ୍ତୁ କୁହନ୍ତି ଯେ ଏ ଗୀତ ନୁହଁ, ଚାନ୍ଦିନୀ ରାତି ଗୀତ ବୋଲ, ଏଇ ଟାଇପ୍ର କୁହନ୍ତି, ଡିମାଣ୍ଡ କରନ୍ତି।
ବୁଝିଲି।
କିନ୍ତୁ ସେ ଗୀତ ତ ମୁଁ ବୋଲେନି, ସେଥିପାଇଁ ଗୀତ କିନ୍ତୁ କମ୍ପ୍ଲିଟ୍ କରିକି ମୁଁ ଆସେ।
ହୁଁ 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 ହୁଁ।
କିନ୍ତୁ ଅଛି ସେମିତି ଗୋଟେ ଗୋଟେ ଜାଗାରେ ଅଛନ୍ତି ଦର୍ଶକ ପ୍ରାୟ।
କେବେ ରଞ୍ଜିତ ବାବୁ ଆପଣ ବି ଦେଖିଛନ୍ତି କି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି, ଓଡ଼ିଶାର କୌଣସି ସ୍ଥାନରେ ଆପଣ ପରଫର୍ମ କରିଥିବେ ଯେଉଁଠି ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିବ?
ଡ୍ୟାନ୍ସରେ କିଛି ହେଇନି,
ଡ୍ୟାନ୍ସରେ କିଛି ନାହିଁ, ଯଦି କାମ ମାନେ ନାଚ ଖରାପ ହେଲା ତ ଏଇଟା ତ ସ୍ୱାଭାବିକ କଥା, ଦର୍ଶକ ଅପିଲ କରିବେ।
ହୁଁ ହୁଁ ହୁଁ
ତ ଏମିତି ବି ଗୋଟେ ଥର ହେଇଥିଲା ଏମିତି, ଏଇ ସେ କୋଣାର୍କ ଅନୁଷ୍ଠାନରେ ବି ଏମିତି ହେଇଥିଲା। ତ ନାଚ ଭିତରେ ଦର୍ଶକ ଡଙ୍କର କିଛି ଡଙ୍କର ଥାଆନ୍ତି, ଉଠି ଆସି ପେଣ୍ଡାଲ
ହୁଁ ହୁଁ
ଏ ଟେକା ଫେକା ଫୋପାଡ଼ିବା ଇଏ
ଉପରେ ପୁରା
ହୁଁ ହୁଁ
କରିବା ସେଥିପାଇଁ ବନ୍ଦ ହେଇଥିବ।
ଏ ଗୋଟେ ଟାଇମ୍ ହେଇଥିଲା। ତ ଆମେ ଆମ ଭୁଲଟାକୁ ଦେଖିଲୁ ଯେ ତାଙ୍କର ସେଇଟା ଭୁଲ ନାହିଁ, ସିଏ ଆସିଛନ୍ତି ମନ ଖୁସି କରିବା, ମନୋରଞ୍ଜନ, ଆମେ ଏଣ୍ଟରଟେନମେଣ୍ଟ କରୁଛୁ, ସିଏ ଚାହୁଁଛନ୍ତି ଯେ ଆମର ଟିକେ ନେକେଡ଼ ଦରକାର।
ହୁଁ ହୁଁ ହୁଁ
ତ ଏ ଜିନିଷ ତ ହେଇପାରିବନି,
ହଁ, ପ୍ରାୟ ଜାଗାରେ ଦର୍ଶକ କହନ୍ତି।
ହୁଁ ହୁଁ ହୁଁ। ବୁଝିଲି, ନୃତ୍ୟ ସମୟରେ ସେମିତି ବି ଡିମାଣ୍ଡ ଥାଏ।
ଏଇ ଜିନିଷ ତ ହେଇପାରିବ। ହଁ,
କିନ୍ତୁ ଆଉ ଗୋଟେ କଥା ଆପଣ ଯେମିତି ଉଲ୍ଲେଖ କଲେ ଯେ ବର୍ତ୍ତମାନ ସମୟରେ ଆପଣ ଯେଉଁ କୋରିଓଗ୍ରାଫି କରନ୍ତି ବା ପ୍ରଥମରୁ ଯେଉଁମାନଙ୍କୁ ତାଲିମ ଦିଅନ୍ତି, ଇଏ ଟ୍ରେଣ୍ଡ ଅନୁସାରେ ଦିଅନ୍ତି ନା ଆପଣଙ୍କର କିଛି ଫିକ୍ସଡ ଫର୍ମାଟ୍ ଅଛି ଯେ ଯାତ୍ରାରେ ଏଇଭଳିଆ ଡ୍ୟାନ୍ସ, କାରଣ ଏକ୍ଜାକ୍ଟଲି ସେମିତି ତ ହେଉନଥିବ କୋରିଓଗ୍ରାଫି, ତ ସେଇଟାକୁ କେମିତି ଆପଣ କରନ୍ତି ନିଜସ୍ୱ ଶୈଳୀ?
ନା ନା, ନିଜସ୍ୱ ଶୈଳୀ। ମାନେ ଗୋଟେ ଜିନିଷ ଆମେ ତ ଦର୍ଶକଙ୍କ ପାଖରେ ଠିକ୍ ଜିନିଷ ପହଞ୍ଚେଇ ପାରୁନୁ ନା, ଯେତିକି ଆମ ଗୁରୁଙ୍କ ଆଶୀର୍ବାଦରୁ ଯେତିକି ଆମେ କରିବାର ଅଛି ଟ୍ରେନ୍ କରିବୁ, ତାପରେ
ହୁଁ ହୁଁ ହୁଁ। ଆପଣ ବିଧିବଦ୍ଧ ନୃତ୍ୟ ଶିକ୍ଷା ଗ୍ରହଣ କରିଛନ୍ତି?
ନା ଏମିତି। ହଁ, ସେ କହିବାକୁ ଗଲେ ବି ସେମିତି ମୋ ଗୁରୁ ହେଉଛି ବିମ୍ବାଧର ମାଷ୍ଟର, ଗୁରୁ ବିମ୍ବାଧର ମାଷ୍ଟର।
ହୁଁ ହୁଁ
ତ ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୁଁ ଏମିତି ଟିଭି ଫିଭି ଦେଖେ, ସେତେବେଳେ ଯେତେବେଳେ ଆସିଲି ମୋର ସେ ଏମିତି ବି ଅଜା ହିସାବ ହେବେ।
ହୁଁ ହୁଁ
ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି।
ହୁଁ ହୁଁ ହୁଁ
ମୁଁ କହିବାକୁ ଗଲେ ମାଡ଼ରେ ତିଆରି।
ହୁଁ ହୁଁ ହୁଁ।
ଆଉ ଯେଉଁ କହନ୍ତି ଯେଉଁଠି ଛାଟ ନ ବାଜେ ସେଠି କିଛି ନଥାଏ।
ଆପଣ ବି ଯେଉଁ ଅଞ୍ଚଳରୁ ଆସୁଛନ୍ତି, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଜଗତସିଂହପୁର ରାହାମା, ସେ ଅଞ୍ଚଳରୁ ବି ବହୁତ ଯାତ୍ରା କଳାକାର ଆସୁଛନ୍ତି,
ଆଜ୍ଞା,
କଳାକାର ବହୁତ,
କଳାକାର।
ଅନେକ ଟିଭି କଳାକାର
ଆଜ୍ଞା
କଳାକାର ବହୁତ।
ସିନେମାରେ ମଧ୍ୟ ଅଛନ୍ତି।
ଆଜ୍ଞା
ଅର୍ଥାତ୍ ସେ ଏରିଆରେ ଅନେକ କଳାକାର ଅଛନ୍ତି। ଯେମିତି କିଛି ଜାଗା ଓଡ଼ିଶାର ଯଦି ଆପଣ ବାରିପଦା କଥା କହିବେ, କିଛି ବାଲେଶ୍ୱରର, କିଛି ମୟୂରଭଞ୍ଜର, ହଁ ଯେମିତି ମୁଁ ଉଲ୍ଲେଖ କରୁଥିଲି।
ଆଜ୍ଞା, ମୟୂରଭଞ୍ଜ।
ତେଣୁ କିଛି ଜାଗା ଅଛି ଯେଉଁ ପକେଟରୁ ଅଧିକ ସଂଖ୍ୟକ, ନୟାଗଡ଼ର କିଛି ଅଞ୍ଚଳ ଅଛି।
ଆଜ୍ଞା।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ଆପଣ ମଧ୍ୟ ବିଧିବଦ୍ଧ ଭାବରେ ଶିକ୍ଷା ଗ୍ରହଣ କରିଛନ୍ତି ନା ଯେଉଁ ଏମିତି ଉଲ୍ଲେଖ କରୁଥିଲେ ଯେ ହଉ ହଉ ହେଇଗଲା?
ସେମିତି ମାମୁଁ ସେଇ ମାମୁଁ ଶିଖେଇଛନ୍ତି।
ହୁଁ ହୁଁ ହୁଁ
ଯେମିତି ଜାଣିଲେ ଯେ ମୁଁ ରହିବା ପାଇଁ ଫାଇନାଲ୍ କରିଦେଲି, ମାମୁଁ ହିଁ ଶିଖେଇଲେ ମୋତେ।
ହୁଁ। ଜୀବନର ସବୁଠୁ ବଡ଼ ଉପଲବ୍ଧି କ'ଣ ଏପର୍ଯ୍ୟନ୍ତ ଆପଣଙ୍କୁ ହାସଲ ହେଇଛି?
ବଡ଼ ଉପଲବ୍ଧି ହେଉଛି, ମୋର ଇଚ୍ଛା ଥିଲା ଆର୍ଟିଷ୍ଟ ହେବାକୁ, କିନ୍ତୁ ହାଇଟ୍ ନାହିଁ,
ହୁଁ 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 ହୁଁ
ତେଣୁ ସବୁ ରୋଲରେ ତ ହିଲ୍ ପିନ୍ଧି ହେବନି।
ହୁଁ ହୁଁ ହୁଁ।
ସେଥିପାଇଁ ଆର୍ଟିଷ୍ଟ ଛାଡ଼ିକି ସିଙ୍ଗର ହେଇଗଲି, କିନ୍ତୁ ଭଲ ରେଜଲ୍ଟ ମୋତେ ମିଳିଲା, ଆର୍ଟିଷ୍ଟ ଅପେକ୍ଷା ଭଲ ସମ୍ମାନ ମିଳିଲା ମୋତେ।
କେବେ
ସେଇଟା ହେଉଛି ମୋର ଜୀବନର ଗୋଟେ ବଡ଼ ଉପଲବ୍ଧି।
ହୁଁ ହୁଁ ହୁଁ। କେବେ କାହାକୁ ମାନେ ଆପଣଙ୍କର ଏଇ ଯେଉଁ ଅଭିଳାଷାଟି କେବେ କାହାକୁ କହିଛନ୍ତି କି ଯେ ମୁଁ ଭାବୁଥିଲି ହିରୋଇନ ହେଇଥାନ୍ତି କିମ୍ବା ଅଭିନୟ କରିଥାନ୍ତି?
କେବଳ ଆଙ୍କୁ କହିଛି, ଆଉ କାହାକୁ କହିନି।
ଆଚ୍ଛା।
କହିଲେ ଲୋକ କହିବେ ଏତେ ତ ସକ୍ସେସ୍ ହେଇଛି ସିଙ୍ଗର, ଦର୍ଶକ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି ମୁଁ ହେଇଛି, ଲୋକ କହିବେ ଆ ପରେ ବି ଆର ଅଫସୋସ ଥିଲା ଯେ ଏମିତି ହେଇଥାନ୍ତା, ଏଇଟା ହେଇପାରିଲାନି।
ହୁଁ ହୁଁ
କିନ୍ତୁ ମୁଁ ଆକୁ କହିଛି ବହୁତ ଥର।
ହୁଁ ହୁଁ କେବେ ଅଲଗା ପାର୍ଟିରୁ ଅଫର ଆସେ କି?
ହଁ, ସବୁବେଳେ।
ହୁଁ ହୁଁ
ଏଇଟା ହେଉଛି ଆଡ଼ଭାନ୍ସ ଟାଇମ୍ ଖଣ୍ଡଗିରି।
ଆଚ୍ଛା, ଖଣ୍ଡଗିରି ପୂର୍ବରୁ ହିଁ ଠିକ୍ ଅଫର ଆସେ।
ହଁ, ତା ପୂର୍ବରୁ ଏଇଠି ହିଁ ନିଅନ୍ତି ସବୁ, ଚେଞ୍ଜ ଚାଞ୍ଚ ହୋଇଯାଏ, କିଏ କେଉଁ ପାର୍ଟିକି ଯିବ କ'ଣ ହେବ।
ଆଚ୍ଛା ଆଚ୍ଛା ଆଚ୍ଛା। ଖଣ୍ଡଗିରିକୁ ନେଇ ଆଉ ଗୋଟେ ମଧ୍ୟ କଥା, ଖଣ୍ଡଗିରିର ଦର୍ଶକ ଯେଉଁମାନେ କୁହାଯାଏ ଯେ ଅନେକ ସମୟରେ ଏଇଠି ଅଧିକ ଚର୍ଚ୍ଚା ହୁଏ, ଯେହେତୁ 5 6ଟା ପାର୍ଟି ଏକାଥରେ ଆସନ୍ତି, ଏଇଠି ଗୋଟେ ଚର୍ଚ୍ଚା ବା ଗୋଟେ କମ୍ପିଟିସନ୍ ଆଟିଚ୍ୟୁଡ୍ ଏଇଠି ସମସ୍ତଙ୍କ ଭିତରେ ଥାଏ। ତ ଆପଣଙ୍କୁ ଲାଗେ କି ଯେ ଖଣ୍ଡଗିରିକୁ ଯେଉଁମାନେ ସାଧାରଣତଃ ତାଙ୍କର ଯାତ୍ରା ନେଇକି ଆସନ୍ତି, ସେମାନେ ଅନେକ ଦୃଷ୍ଟିରୁ ଅଲଗା ଜାଗାକୁ ଯିବା, ଖଣ୍ଡଗିରିକୁ ଆସିବା, ତା ଭିତରେ ଆକାଶ ପାତାଳ ଫରକ ଥାଏ କି?
ବହୁତ ବହୁତ। ମାନେ ଆମେ କହିଥିଲି ତା ପୂର୍ବରୁ ଯେ ଆମେ ଯେଉଁଠି ଯାହା ପ୍ରୋଗ୍ରାମ୍ କରିବୁ, ଖଣ୍ଡଗିରି ପାଇଁ ମାସେ ପୂର୍ବରୁ ଆମେ ପୁରା ତୟାର ହେବୁ, ପରିଶ୍ରମ ବହୁତ କରିବୁ।
ହୁଁ ହୁଁ ହୁଁ
ମାନେ ଖଣ୍ଡଗିରିରେ ଆସିକିରି ଏଠି ଏଇଟା ହେଉଛି ରେଜଲ୍ଟ, ଏଇଠୁ ଆମେ ସମସ୍ତେ ଏଇଠୁ ରେଜଲ୍ଟ ହିଁ ପାଇବେ କିଏ ଭଲ କରୁଛି।
ପରିବାର ଲୋକ କେବେ ଦେଖିଛନ୍ତି ଆପଣଙ୍କର ନୃତ୍ୟ?
ହଁ, ବହୁତ।
ବହୁତ ଥର।
ବହୁତ ଥର।
ହଁ, ଏମିତି ବି
ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଥିବେ ଯେ ଆମେ ଦିନେ ଯାହାକୁ କହୁଥିଲୁ ସେଠିକି ଯାଆନା, ଯେତେବେଳେ ସିଏ ସେଇ ସୋପାନରେ ପହଞ୍ଚେ,
ହୁଁ।
ମୋତେ ଆଜ୍ଞା ବହୁତ ଭଲ।
ସାଙ୍ଗସାଥି କ'ଣ କେମିତି କମେଣ୍ଟ ଆସେ?
ଘର ଲୋକ କେବେ ଚାହାନ୍ତିନି ଯେ ଆମ ଛୁଆ ଦୁଃଖୀରେ ରୁହନ୍ତୁ। ସିଏ ଚାହାନ୍ତି ଆମ ଛୁଆ ଯେଉଁ କର୍ମ କରନ୍ତୁ, ଯାହା ବି କରନ୍ତୁ, ଭଲରେ ରୁହନ୍ତୁ।
ହଁ।
ସିଏ ଭାବିନଥିଲେ ଯେ ଆମେ ଏତେ ସକ୍ସେସ୍ ହବୁ କି ଏମିତି ଗୋଟେ ଜାଗାରେ ଆମେ ରହିବୁ ବୋଲି।
ହୁଁ ହୁଁ ହୁଁ
ସେଥିପାଇଁ ବର୍ତ୍ତମାନ ସେ ଦେଖିଲା ପରେ ବହୁତ ଖୁସି ଅଛନ୍ତି କି ଯାହା ହଉ ଭଲ ନାଁ କରିଛନ୍ତି, ଭଲ ଜାଗାରେ ଅଛନ୍ତି।
ହୁଁ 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 ହୁଁ
ମୁଁ 2 ବର୍ଷ ହେଲା ମୁଁ ଘରକୁ ଯାଉଛି।
ଆଚ୍ଛା।
ମୁଁ 22 ବର୍ଷ ହେଲାଣି ମୁଁ ଘରୁ ଅଲଗା ହେଇଥିଲି। ଏଇ ବାହାରୁ ଯାତ୍ରା ଅନୁଷ୍ଠାନକୁ ଆସିଥିଲି, ମୋ ବାପା ମୋତେ ପୁରା ଅଲଗା କରିଦେଇଥିଲେ। ତ ଯେଉଁ ନାଁଟା ଟିକେ ଜଷ୍ଟ ଆସିଲା ଆପଣ ମାନେ ଦର୍ଶକଙ୍କ କତିରୁ, ତ ବାପା କହିଲେ ଯାହା ହଉ ଗୋଟେ ମନା କଲା ପରେ ବି ଯେଉଁ ଜାଗାରେ ପହଞ୍ଚିକିରି ସେ ଯେଉଁ ନାଁଟା କମେଇଛି, ତ ରିସିଭ୍ କଲେ।
ହୁଁ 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 ଆଗକୁ ମଧ୍ୟ ବଢ଼ିଲେ। ମ୍ୟାଡ଼ାମ୍, କିଏ ଆପଣଙ୍କୁ ସଙ୍ଗୀତକାର ହିସାବରେ ଅଧିକ ପ୍ରଭାବିତ କରିଛନ୍ତି ବ୍ୟକ୍ତିଗତ ଜୀବନରେ?
ହଁ।
ମୋର ଗୁରୁ ହେଉଛନ୍ତି ବିକାଶ ଶୁକ୍ଳା।
ହୁଁ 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 ଆଉ କାହାକୁ ଆପଣ ଫଲୋ କରନ୍ତି ଜଣେ ସଙ୍ଗୀତଜ୍ଞ ବା କଣ୍ଠଶିଳ୍ପୀ ଭାବରେ?
ତାଙ୍କ କଣ୍ଠଶିଳ୍ପୀ ମୁଁ ଲତା ମଙ୍ଗେଶକରକୁ ଫଲୋ କରେ।
ଶୁଣିପାରିବେ ଗୋଟେ ଗୀତ ଲତାଜୀଙ୍କର?
ହୁଁ, ଶୁଣେଇବି। ହିନ୍ଦୀ ଗୀତ ଶୁଣଉଛି ମୁଁ, ପ୍ରାୟ ହିନ୍ଦୀ ଗୀତ ଗାଏ, ହିନ୍ଦୀ ଗୀତ ଶୁଣଉଛି।
ହଁ ହଁ ହଁ, ଠିକ୍ ଅଛି, ଠିକ୍ ଅଛି।
न जाने क्यों दिल से ये आवाज आई, मिलन से ही बढ़ के तुम्हारी जुदाई, इन आँखों के आंसू न कहलाते मोती, अगर तुम ना होते, अगर तुम ना होते।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ଆମ ସହିତ ଆଲୋଚନାରେ ସାମିଲ ହେଲେ। ସମୟ ସରିଗଲାଣି, ଜଣାପଡ଼ୁନି। ଶର୍ମିଷ୍ଠା ସ୍ୱାଇଁ ଥିଲେ ଏବଂ ରଞ୍ଜିତ ସ୍ୱାଇଁ ଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆଜି ଆସିଲେ ଏବଂ ସାମିଲ ହେଲେ ଆମ ସହିତ। ଦର୍ଶକ ବନ୍ଧୁ, ୟା ପୁରା କଥା ଭିତରେ ଗୋଟିଏ ଦୁଇଟି ଶବ୍ଦରେ ମୁଁ ସାରି ଦେଉଛି, ତାହା ହେଲା ମଣିଷର ସଫଳତା ସବୁବେଳେ ସମସ୍ତଙ୍କୁ ଦେଖାଯାଏ, କିନ୍ତୁ ସଫଳତା ପଛର ସେ ଯେଉଁ ସଂଘର୍ଷ, ସେ ଯେଉଁ ପ୍ରଚେଷ୍ଟା, ସେ ଯେଉଁ ରାତି ଅନିଦ୍ରା, ସେଇ ଯେତେ ସବୁ କଥା ସେ ସମ୍ଭବତଃ କାହାକୁ ଦେଖାଯାଏନି, ଏବଂ ଯେଉଁଥିପାଇଁ ବାପା ପୁଅଠୁ ଅଲଗା ହେଇଥାଏ ବା ଝିଅ ମାଠୁ ଅଲଗା ହେଇଥାଏ, କେବଳ ଏଇଥିପାଇଁ ଯେ ଜୀବନରେ କିଛି ନୂଆ କରିବା, ଜୀବନରେ କିଛି ଭଲ କରିବା, ଜୀବନରେ ନିଜ ପାଇଁ ଟିକେ ଜାଗା ତିଆରି କରିବା। ଏବଂ ସମ୍ଭବତଃ ଆପଣମାନଙ୍କର ଭଲ ପାଇବା ଆଜି ଶର୍ମିଷ୍ଠା ଏବଂ ରଞ୍ଜିତକୁ ଏଇଠି ପହଞ୍ଚାଇଛନ୍ତି। ସେମାନଙ୍କର ଆହୁରି ଭବିଷ୍ୟତ ଉଜ୍ଜଳମୟ ହେଉ, ସେମାନେ ଆହୁରି ଅନେକ ଗୁଡ଼ିଏ ହିଟ୍ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦିଅନ୍ତୁ, ଏଇ ଆଶା ଏବଂ ବିଶ୍ୱାସ ସହିତ ଆଜିର କାର୍ଯ୍ୟକ୍ରମକୁ ରଖିବା। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।